ଟିଭିର ରିପୋର୍ଟ ଦିଦି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ପବିତ୍ର ରଥଯାତ୍ରାରେ ଆମେ ଦେଖିବାକୁ ଯିବା କାଙ୍କଡ଼ ଶିଖରୀର ଚିଲିକା କୂଳରେ ଉତ୍ସବ ପାଳନ କରାଯାଉଛି। ଚାଲନ୍ତୁ ଦେଖିବା।
ବାଜୁଛି ମୃଦଙ୍ଗ ସହ ଘଣ୍ଟ କାହାଳ ଶବ୍ଦରେ ପ୍ରକମ୍ପିତ ହେଉଛି ଚିଲିକା। ହରିବୋଲ ହୁଳହୁଳି ସହ ଜୟ ଜଗନ୍ନାଥ କହି ତିନି ଠାକୁରଙ୍କୁ ପହଣ୍ଡି ବିଜେରେ ନିଆଯାଉଛି ସୁସଜ୍ଜିତ ନୌକାରେ ତିଆରି ରଥକୁ। କରୋନା ପାଇଁ ଗତ 2 ବର୍ଷ ହେବ ରଥଯାତ୍ରା ବନ୍ଦ ଥିଲା। ଏଣୁ ଠାକୁରଙ୍କ ଦର୍ଶନ ପାଇଁ ଶହ ଶହ ଭକ୍ତମାନେ ଅପେକ୍ଷା କରିଛନ୍ତି କାଳିଆ ଠାକୁରଙ୍କୁ ରଥରେ ଦେଖିବା ପାଇଁ।
ଇଏ ପ୍ରକୃତରେ ବିରଳ କ୍ଷେତ୍ର, ବିରଳ ରୀତିନୀତି। ଯଥା ଯେମିତି ଦେଖିଲେ ଆପଣ, ଶ୍ରୀଗୁଣ୍ଡିଚା ଯାତ୍ରାଟି ମଧ୍ୟ ବିରଳ। ମହାପ୍ରଭୁ ଏଠି 1731 ମସିହାରେ ଏ ନିକାଞ୍ଚନ ଜାଗାରେ ଜଙ୍ଗଲ ଭିତରେ ତାଙ୍କର ସେ ଲୀଳା କରିଥିଲେ। 1731 ମସିହାରେ 4 ମାସ 16 ଦିନ ଧରିକି ଏଠି ରହିଥିଲେ। ଆମେ ଅଞ୍ଚଳବାସୀ, ଗ୍ରାମବାସୀ ସମୟ ମିଶି ଏହି ଲୀଳାକୁ ଯେତେବେଳେ ଜାଣିଲୁ 2008 ମସିହାରେ, 2015 ମସିହାରୁ ଏଠି ଘଞ୍ଚ ଜଙ୍ଗଲ ଭିତରେ ଆମେ ଗୋଟିଏ ଜାଗା ଆଡ଼େଇ ଦେଇ ଏଠି ରଥଯାତ୍ରା ଅନୁଷ୍ଠିତ କରିଥିଲୁ।
ଏ ଲୀଳାମୟ ଲୀଳା କ୍ଷେତ୍ର ଯେଉଁ କାଳିଆ ସାଆନ୍ତ ପ୍ରଭୁ ଜଗନ୍ନାଥ ଏବଂ ବଡ଼ବାର ମଣିମା ଯେଉଁ ବଡ଼ ଠାକୁର ମା ସୁଭଦ୍ରା ଦେବୀ, ତାଙ୍କରି ଲୀଳା। ସେ ତ ସବୁଠି କରୁଛନ୍ତି ସ୍ଥଳ ଭାଗରେ, ଏଠି କାହିଁ ଜଳପଥରେ କଲେ? ଏଇଟା ଜଳପଥରେ କରିବାର କାରଣ ହେଉଛି ପ୍ରଭୁଙ୍କର ଏତିକି ଯେ ସିଏ ଚାହୁଁଛନ୍ତି ଯେ ଚନ୍ଦନ ଯାତ୍ରା ପୁଣି ଚନ୍ଦନ ଲୀଳା ହେଉଛି। ଏତେ ବଡ଼ ପୁଷ୍କରିଣୀ ପୁଣି 21 ଦିନ କାଳ ଚାପ ହେଉଛି ଶ୍ରୀକ୍ଷେତ୍ରରେ। ଭଗବାନ ଶଙ୍କର ପ୍ରତାପ ଯେମିତି ଜଳ ଭିତରେ ବେଳେବେଳେ ବୁଡ଼ିକି ରହନ୍ତି, ଯିଏ ଲୀଳାମୟ ଲୀଳାକ୍ଷେତ୍ର ଜଗନ୍ନାଥ ସିଏ ବି ଚାହାନ୍ତି ମୁଁ ଜଳ ଭିତରେ ଜଳ କ୍ରୀଡ଼ା କରିବି।
ଅଷ୍ଟମ ରଥଯାତ୍ରା ଆମେ ଆୟୋଜନ କରିଛୁ ଏଇ କାଙ୍କଣ ଶିଖରୀଠାରେ। ଅନେକ ଭକ୍ତମାନଙ୍କର ଆଜି ହଜାର ହଜାର ଭକ୍ତଙ୍କ ସମାଗମ ଦେଖି ବହୁତ ଖୁସି ଲାଗୁଛି। ଠାକୁର ଏଠି କେମିତି 1700 ମସିହାରେ ଆସିକି ଯେମିତି ଲୁଣି ପାଣି ଘେରାରେ ଥିଲେ, ଏଠି ତାଙ୍କର ସ୍ମୃତି ଚିହ୍ନ ଛାଡ଼ିକି ଯାଇଛନ୍ତି। ଚକାପଥର ଏଠି ତ ସ୍ୱୟଂ ପୂଜା ପାଉଛନ୍ତି, ନନ୍ଦିଘୋଷ ରଥ ଚକା, ଆଉ ରଥଟା ଡଙ୍ଗା ଉପରେ କରିକି ଠାକୁର ଏଠି ପରିକ୍ରମା କରୁଛନ୍ତି।
ଏଠାରେ ମହାବାହୁଙ୍କ ରଥସ୍ଥଳରେ ନୁହେଁ, ଜଳନୌକା ରଥରେ ବସି ନୌଭ୍ରମଣ କରନ୍ତି। ଏହି ଦିବ୍ୟ ଦର୍ଶନ ପାଇଁ ଶହ ଶହ ଲୋକଙ୍କ ଭିଡ଼ ଚିଲିକାର କାଙ୍କଣ ଶିଖରୀରେ। ଏହି ରଥରେ ମହାପ୍ରଭୁ ବିରାଜମାନ କରି ଚିଲିକା ହ୍ରଦରେ ରଥଯାତ୍ରାରେ ସାମିଲ ହୋଇଛନ୍ତି। ଆମ ଇତିହାସ ମୂକସାକ୍ଷୀ ଚିଲିକା ହ୍ରଦ ଭିତରେ ରହିଛି କାଙ୍କଣ ଶିଖରୀ କୁଦ। 1731ରେ ମୁସଲିମ ଶାସକ ତକି ଖାଁ ଶ୍ରୀମନ୍ଦିରକୁ ଆକ୍ରମଣ କରିଥିଲା। ସେତେବେଳେ ଦଇତାପତିମାନେ ମହାପ୍ରଭୁଙ୍କୁ ଲୁଚେଇ ବ୍ରହ୍ମଗିରି ଚିଲିକା ବାଟ ଦେଇ ଡଙ୍ଗାରେ ଆଣିଥିଲେ ନଈରୀ ସ୍ଥିତ କାଙ୍କଣ କୁଦକୁ। ସେତେବେଳେ ଏହି ପାହାଡ଼ରେ କେବଳ କାଙ୍କଡ଼ ଫଳ ଫଳୁଥିଲା। ଠାକୁରଙ୍କୁ ପରେ କାଙ୍କଡ଼ ଫଳ ଭୋଗ ଲାଗି ହୋଇଥିଲା। ସେଥିପାଇଁ କୁଦର ନାମ କାଙ୍କଣ ଶିଖରୀ। ଚିଲିକା ହ୍ରଦର ଅଥଳ ଜଳରାଶିରେ ରଥଯାତ୍ରା ପାଇଁ ପ୍ରସ୍ତୁତ ହୋଇଥିବା ଏହି ସ୍ୱତନ୍ତ୍ର ଡଙ୍ଗାରେ ବିରାଜମାନ କରି ତିନି ଠାକୁର ଚିଲିକା ପରିଭ୍ରମଣ କରନ୍ତି, ଯାହା ଏକ ନିଆରା ଅନୁଭୂତି ବୋଲି ଉପସ୍ଥିତ ଶ୍ରଦ୍ଧାଳୁ କୁହନ୍ତି।
ପ୍ରଭୁଙ୍କର ଲୀଳା ତ ଅଦ୍ଭୁତ, ଆଶ୍ଚର୍ଯ୍ୟ। ସେ ଏଠି ରହିଛନ୍ତି। ବର୍ତ୍ତମାନ ଅବସ୍ଥା ଦେଖୁଛନ୍ତି, 1700 ମସିହାରେ କେଉଁ ପ୍ରକାର ଅବସ୍ଥାଟା ଥିବ ସେଠି ଯେ କିଏ ସେବକ ଆଣିଥିବେ ମୁଁ ଭାବିପାରୁନି। ନିଜେ ପ୍ରଭୁଙ୍କର ଇଚ୍ଛା ଲୀଳା କରିବାକୁ ଏଠି ଆସିଛନ୍ତି। ଚକ ଏ ଜାଗାରେ ରହିଲେ, ଚକ ତ ପୂଜା କଲୁ, ତାଙ୍କୁ ଆଉ ଆମେ ବୁଲେଇବୁ କେଉଁଠି? ପ୍ରଭୁଙ୍କର ଗୋଟେ ନୌକା ବିହାର କରାହେଲା, ଯେଉଁଟାକି ଚିଲିକା ଭିତରେ ରଥଯାତ୍ରା ହେଲା, ଯେଉଁଟାରେ କି ଚିଲିକା ଭିତରେ ସେ ବୁଲିବାକୁ ଭଲ ପାଆନ୍ତି ଏବଂ ସେ ଅନୁସାରେ ସେପଟେ କରାଯାଇଛି।
ଲୀଳାକ୍ଷେତ୍ର ନାଁ ଯିଏ ରଖିଛନ୍ତି, ଏଇଟା ସେ ପ୍ରଭୁଙ୍କ ଲୀଳା ପ୍ରକୃତରେ ଏଠି ଚାଲିଛି। ଆମେ ସମସ୍ତେ ରଥଯାତ୍ରାରେ ପୁରୀ ଯାଆନ୍ତି ଜେନେରାଲି ଦେଖିବା ପାଇଁ, ପ୍ରଭୁଙ୍କ ଦର୍ଶନ କରିବା ପାଇଁ। କିନ୍ତୁ ଆମେ ବି ଭାବିଥିଲୁ ପୁରୀ ଯିବା ପାଇଁ, କିନ୍ତୁ ଭାବିଲୁ ଯେ ନାଇଁ, ଆମ ଘର ପାଖରେ କଙ୍କଣ ଶିଖରୀ ଅଛନ୍ତି, ଟିକେ ଠାକୁରଙ୍କ ଦର୍ଶନ କରିବା, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଆମେ ଏଠିକି ଭିଡ଼ି ହେଇକି ପଳେଇ ଆସିଲୁ, ଯେଉଁଟା କୁହାଯାଏ ଡୋରି। ଆଉ ସେ ଡୋରି ଆମକୁ ନେଇ ଆସିଛି ଏଠିକି।
ଜଗନ୍ନାଥଙ୍କୁ 18 ଥର ବାହାରକୁ ନିଆଯାଇଛି, ପୁରୀ ବାହାରକୁ, ଯଦିଓ 22 ଥର ଆକ୍ରମଣ ହେଇଛି।
18 ଥର ବାହାରକୁ ନିଆଯାଇଛି, ସେଠୁ 2 ଥର ହେଉଛି କାଙ୍କଣ ଶିଖରୀ ଆସିଛନ୍ତି। କାଙ୍କଣ ଶିଖରୀ ଗୋଟେ ଏମିତି ଜାଗା ଯେଉଁଠିକି ପ୍ରଭୁଙ୍କର ବ୍ରହ୍ମସ୍ପର୍ଶ ହେଇଛି। ଇଏ ବ୍ରହ୍ମସ୍ପର୍ଶୀ ଜାଗା।
ଇଏ ପ୍ରଭୁ ହେଉଛନ୍ତି ଭକ୍ତର ପ୍ରଭୁ। ଏମିତି ଠାକୁର କେବେ ହେଲେ ଓହ୍ଲେଇକି ପାଣିରେ ଯାଇକି ବୁଲିବା, ଭ୍ରମଣ କରିବା ମୁଁ ଦେଖିନଥିଲି କି ଜାଣିନି କି ଶୁଣି କାନ ଶୁଣିନି କି ଆଗାମୀ କେତେ ବର୍ଷ ପରେ ଶୁଣିବନି। ଅତ୍ୟଧିକ ଗୋଟେ ନୂଆ ମାନେ ନିଆରା କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମକୁ ମୁଁ ନିଶ୍ଚିତ ଭାବରେ ଦେଖିକି ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି।
ଟାଙ୍ଗିରୁ ସିନିୟର ରିପୋର୍ଟର ମନୋଜ ନାୟଡୁଙ୍କ ସହିତ ମୁଁ ରିପୋର୍ଟ ଦିଦି ରତ୍ନମଞ୍ଜରୀ ସାହୁ, କଳିଙ୍ଗ ଟିଭିରୁ।